ଅସହାୟ ବୃଦ୍ଧାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଉଠାଇ ନିଆଯାଇଛି ଟଙ୍କା। ତାଙ୍କ ଏଟିଏମ୍ କାର୍ଡ ହଜିଯିବା ପରେ ସେ ବ୍ୟାଙ୍କରେ ଅଭିଯୋଗ କରିଥିଲେ, ହେଲେ ଶୁଣିବାକୁ କେହି ନାହାନ୍ତି। ସେ ବ୍ୟାଙ୍କରୁ ଥାନା ଯାଏ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି, କିନ୍ତୁ ତାଙ୍କ ଅଭିଯୋଗକୁ କେହି ବି କର୍ଣ୍ଣପାତ କରିନାହାନ୍ତି।
କାଞ୍ଚନଙ୍କ ମୁଣ୍ଡରେ ଆକାଶ ଛିଣ୍ଡି ପଡ଼ିଛି। ଏଣେ କର୍କଟ ରୋଗର ପୀଡ଼ା ସହି ହେଉନି, ତେଣେ ତାଙ୍କ ବ୍ୟାଙ୍କ ଖାତାରୁ କେହି ଟଙ୍କା ଉଠାଇ ନେଇଛି। ଏଟିଏମ୍ କାର୍ଡ ହଜିଯାଇଛି। ଏନେଇ ସେ ଗୋପ ଥାନାରେ ଏତଲା ବି ଦେଇଛନ୍ତି। ହାତରେ କାଣି କଉଡ଼ି ନାହିଁ, ହେଲେ ତାଙ୍କ ଦୁଃଖ ଶୁଣିବାକୁ କେହି ନାହିଁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ ଥାନା ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି କାଞ୍ଚନ।
4-5 ଥର ତାଙ୍କ ପାଖେ ଯାଇ କନ୍ଦା ବୋବା କଲି, ଆଉ ସେ ଜମା ଶୁଣିଲେନି। ଆଉ ସାର୍, ମୁଁ ସେଠୁ ଗଲାବେଳକୁ ପଇସା ପୁଣି ଲେଖିକି ନେଇକି ଗଲାବେଳକୁ ସେ ପଇସାକୁ ଉଠେଇକି ନେଇଗଲାଣି। ଆଉ ନାଇଁ ସାର୍, କେହି ଶୁଣୁନାହାନ୍ତି। ମତେ କହିଲା ଆଜିକାଲି ଏମିତି କହି କିଛି ଏପର୍ଯ୍ୟନ୍ତ ବ୍ୟାଙ୍କ ହିଁ ବଇଛନ୍ତି ସାର୍, କିଛି ନାହିଁ। ମୁଁ ଔଷଧ ପତ୍ର କେମିତି ସାର୍ ଖାଇବି?
ପୁରୀ ଜିଲ୍ଲା ଗୋପ ବ୍ଲକ ଗରହୁରା ଗାଁର କାଞ୍ଚନ ମହାନ୍ତି ସ୍ୱାମୀଙ୍କ ଦେହାନ୍ତ ପରେ ଦୁଃଖେ କଷ୍ଟେ ଚଳୁଛନ୍ତି। ମା କାଞ୍ଚନଙ୍କ ପାଖକୁ ହାଇଦ୍ରାବାଦରେ କାମ କରୁଥିବା ତାଙ୍କ ଦୁଇ ପୁଅ ପ୍ରତି ମାସରେ ଟଙ୍କା ପଠାନ୍ତି। ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜିଥିବା କାଞ୍ଚନ ଏହି ଟଙ୍କାରେ ଚଳନ୍ତି, ଔଷଧ କିଣନ୍ତି। ନିଜେ ଏଟିଏମ୍ ବ୍ୟବହାର ଜାଣିନଥିବାରୁ ଏଟିଏମ୍ ସିକ୍ୟୁରିଟି ଗାର୍ଡଙ୍କ ସହାୟତା ନେଇ ଟଙ୍କା ଉଠାନ୍ତି। ଡିସେମ୍ବର 12 ତାରିଖ ଘଟଣା, ତାଙ୍କ ଏଟିଏମ୍ କାର୍ଡ ହଜିଯାଇଥିଲା। ତେବେ ଗୋପ ଏସ୍ବିଆଇ ଶାଖାରେ ବୁଝିବା ବେଳକୁ ତାଙ୍କ ଖାତାରୁ କେହି 10,000 ଟଙ୍କା ଉଠାଇ ନେଇଛି। ଏନେଇ ସେ ଗୋପ ଥାନାରେ ଏତଲା ମଧ୍ୟ ଦେଇଛନ୍ତି, କିନ୍ତୁ ତଦନ୍ତ ଆଗଉନି। ପୋଲିସକୁ ସିସିଟିଭି ଫୁଟେଜ ଦେଉନି ବ୍ୟାଙ୍କ। ଏମିତି ସ୍ଥିତିରେ କାଞ୍ଚନ ଅସହାୟ ହୋଇପଡ଼ିଛନ୍ତି। ହାତରେ ଟଙ୍କା ନାହିଁ, ଏଣେ ବ୍ୟାଙ୍କ କିଛି ଶୁଣିବାକୁ ନାରାଜ। ଏ ଭିତରେ ସେ ଥାନାରୁ ବ୍ୟାଙ୍କ, ବ୍ୟାଙ୍କରୁ ଥାନା ଦୌଡୁଛନ୍ତି।
ପୋଲିସ ଏଫଆଇଆର ଦେଲୁ। ପୋଲିସ ଯାଇକି ଯେତେବେଳେ ତାକୁ ପଚାରେ ମ୍ୟାନେଜରକୁ, ମ୍ୟାନେଜର ସେ ତ କହିଲା ଯେ ଆମର ଏଠି କିଛି କରିବାର ନାହିଁ, ସେ ତ ଲେଖିକି ଦେଲେନି, କିଏ ନେଇଛି ଆମେ କ'ଣ କରିବୁ, ନିମାପଡ଼ା ଯାଅ। ନିମାପଡ଼ା ଗୋଟେ ରିକ୍ୱେସନ୍ ମାଗିଲୁ ତାଙ୍କୁ ସିସି କ୍ୟାମେରା ଫୁଟେଜଟା ଆଣିବା ପାଇଁ। ସେ ଆଜିକାଲି ଆମକୁ ଦୌଡ଼େଇଲେ, ଏପର୍ଯ୍ୟନ୍ତ ବି ଦଉନାହାନ୍ତି, ହାରାସ କରୁଛନ୍ତି।
ସେ ତ ଦୁଃଖ କଷ୍ଟରେ ପିଲା 2 ଜଣ ଯାଇ ବ୍ୟାଙ୍କ ଇଏ ବାହାରେ ରହନ୍ତି, ତାକୁ ପଇସା ପଠାନ୍ତି, ସେ ସେଥିରେ ଔଷଧ ଖାଇ ଆଉ ଯାହା ଦୁଃଖ କଷ୍ଟ ଚଳେଇ। ଆଉ ଏମିତି ତ ପଇସା ଆସିଲା 10,000 ପିଲା ପଠେଇଥିଲେ, ଔଷଧ ଖାଇବ ଚଳିବ ବୋଲି। ଏନା ନାହିଁ, ଏନା ଦୁଃଖ କଷ୍ଟ ମାଗି ଯାଚି ଏମିତି ଇଏ ହେଇକିରି ଚଳୁଛି, ଔଷଧ ନାହିଁ, ପୁରା ଡ୍ୟାମେଜ ହେଇଗଲାଣି।
ଆପଣଙ୍କୁ ତ ଆମକୁ ସିସିଟିଭି ଫୁଟେଜ ମାଗିଲେ ଆମେ ସିସିଟିଭି ଫୁଟେଜ 100% ଆମେ ଦେଇଦେବୁ। କହିବା ବି ଦରକାର ନାହିଁ। ଏନି ବ୍ୟାଙ୍କରେ କମ୍ପ୍ଲେନ ଦେଲେ ଯେ ଏଇ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ ହେଇଛି, ସିସିଟିଭି ଫୁଟେଜ ସେମିତି କହିଲେ କେମିତି ହବ? ସିସିଟିଭି ବନ୍ଦ ଥିଲା କହିଲେ କେମିତି ହବ? ଆପଣ କେମିତି ଯଦି ତାଙ୍କ ସିସିଟିଭି ଅପଡେଟେଡ ନ ହେଇଥିବ ତାହେଲେ ବନ୍ଦ ଥିବ।
କାଞ୍ଚନ ବ୍ୟାଙ୍କରେ ଟଙ୍କା ରଖିଥିଲେ ସମୟ ଅସମୟକୁ, ବ୍ୟାଙ୍କ ଉପରେ ଭରସା ରଖିଥିଲେ। ହେଲେ ଏବେ ଅସୁବିଧା ବେଳେ କାଞ୍ଚନଙ୍କ କଥା ଶୁଣିବାକୁ କାହାରି ତର ନାହିଁ। ବ୍ୟାଙ୍କଠୁ ଥାନା ସମସ୍ତେ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାରେ ଲାଗିଛନ୍ତି। କୋଣାର୍କରୁ ମିଲନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।